ମୟୁରଭଞ୍ଜ ଜିଲ୍ଲାର ବାରିପଦା ବିଧାୟକ ପ୍ରକାଶ ସରେନ ଏବଂ ବଡ଼ସାହିର ବିଧାୟକ ସନାତନ ବିଜୁଳି ବଡ଼ସାହିସ୍ଥିତ ପର୍ତ୍ତ ବିଭାଗ ବିଶ୍ରାମ ଗୃହରେ ବିଭିନ୍ନ ପ୍ରକାର ଆଞ୍ଚଳିକ ସମସ୍ୟା ସମ୍ପର୍କରେ ଦଳୀୟ କର୍ମୀ ଏବଂ ଜନସାଧାରଣମାନଙ୍କଠାରୁ ଅବଗତ ହୋଇ ଭୂମିହୀନମାନଙ୍କୁ କିପରି ପଟ୍ଟା ପ୍ରଦାନ କରାଯାଇ ଥଇଥାନ କରାଯିବ ସେ ବାବଦରେ ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ ଏବଂ ତହସିଲଦାର ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ବଡ଼ସାହି ବ୍ଲକ ବିଡିଓଙ୍କ ଚେମ୍ବରରେ ବ୍ଲକର ବିଭିନ୍ନ ଅଞ୍ଚଳର ପାନୀୟ ଜଳ ସମସ୍ୟା ଉପରେ ଆଲୋଚନା କରିଥିଲେ। ତେଣୁ ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ବ୍ଲକରେ ଉପୁଜୁଥିବା ସମସ୍ତ ପ୍ରକାର ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବ୍ଲକ ସଭାଗୃହରେ ବିଡିଓ ଏବଂ ଅଧ୍ୟକ୍ଷା ଶ୍ରୀମତୀ ସିଂ ଦୁଇ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନେ କିପରି ସହଜରେ ଗୃହ ନିର୍ମାଣ କରିପାରିବେ ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ଲୋଡ଼ା ବୋଲି ଆଲୋଚନା କରିଥିଲେ। ତେବେ ଏହି ଆଲୋଚନା ମାଧ୍ୟମରେ ମୋଟ 55ଟି କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
ଆମର କାର୍ଯ୍ୟାଦେଶ ପାଇଁ ଗତକାଲି ଆମେ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ କରିଥିଲୁ। ସବୁ ସରପଞ୍ଚ ସମିତିମାନେ ଥିଲେ ଏବଂ ସେଠି କୁହାହେଇଥିଲା ଯେ ଆଜି ଯେହେତୁ ଦୁଇ MLA ନୂତନ ଭାବେ ଆସିଛନ୍ତି, କାର୍ଯ୍ୟାଦେଶ ମେଳା ଆଜି ହେବ ବୋଲି 11 ତାରିଖ ସ୍ଥିରୀକୃତ ହେଇଥିଲା। ସମସ୍ତ ସରପଞ୍ଚ ସମିତିଙ୍କୁ ଆମେ ଜଣାଇଥିଲୁ ଲୋକଙ୍କୁ ଜଣାଇବା ପାଇଁ ଏବଂ ଆମେ କହିଥିଲୁ ଯେହେତୁ ବର୍ଷା ଦିନ ବ୍ଲକ ସ୍ତରରେ ବ୍ଲକରେ ହେବ, ସେଥିପାଇଁ ଆମେ ପ୍ରତି ପଞ୍ଚାୟତରୁ ତିନି ତିନି ଜଣ ଆମେ କହିଥିଲୁ ଲୋକ ଆସିବା ପାଇଁ ଏବଂ କାର୍ଯ୍ୟାଦେଶ ହେଲେ। ତେଣୁ ସେଇ ଅନୁସାରେ ଆମର ହେଲା, ମିଟିଂ ହେଲା ଏବଂ କାର୍ଯ୍ୟାଦେଶ ମଧ୍ୟ ଅଳ୍ପ ବଣ୍ଟା ହେଇଛି। ଆଉ ଯେଉଁ 3662 ଆମର ହେଇଛି ଅଛି, ସବୁ ଲୋକଙ୍କୁ ପୁଣି ଆମେ ଡିସାଇଡ଼୍ ଆଜି ହେଲା ଯେ ଆମେ ତାଙ୍କୁ ପଞ୍ଚାୟତରେ ଦେବୁ, ଯେହେତୁ ଏଠି ରହିଲେ ମାନେ ଅସୁବିଧା ହେଉଛି, ଟିକେ କମ୍ ଜାଗା, ଲୋକ ଦୂରରୁ ଆସୁଛନ୍ତି। ସେଇଟା ଡିସାଇଡ଼୍ ହେଇଛି ଯେ ଆମେ ବ୍ଲକ ସ୍ତରରେ କରିବା, ତାପରେ ଆମେ ପଞ୍ଚାୟତ ସ୍ତରରେ କରିବୁ ବୋଲି ନିଷ୍ପତ୍ତି ନିଆଯାଉଛି।
ବଡ଼ସାହିର 30ଟି ପଞ୍ଚାୟତ ରହିଛି। 30ଟି ପଞ୍ଚାୟତ ମଧ୍ୟରୁ ସମସ୍ତ ପଞ୍ଚାୟତରେ ୱାର୍କ ଅର୍ଡ଼ର ବଣ୍ଟନ ହେଲା, କିନ୍ତୁ ପଟିସାରୀ ପଞ୍ଚାୟତରେ ବଣ୍ଟନ ହେଇନାହିଁ ବୋଲି ଆଜି ଅଭିଯୋଗ ହେଇଛି ଏବଂ
ତାଙ୍କର କରିଥିଲେ ସେ ଲୋକମାନେ ତାଙ୍କ ପଞ୍ଚାୟତର କେହି ଆସିନାହାନ୍ତି, ତେଣୁ ଆମେ ଦେଇପାରୁନୁ, ଲୋକ ଆସିପାରିନାହାନ୍ତି, ଆମେ ୱାର୍କ ଅର୍ଡ଼ର ଦେଇପାରିଲୁ ନାହିଁ ସେ ପଞ୍ଚାୟତର। ପରେ ଆସିବେ ନେବେ, ସେମାନେ ବ୍ଲକରୁ ନେବେ, ନହେଲେ ତାଙ୍କୁ ଆମେ କହିଛୁ, ଆଜି ତ ତାଙ୍କୁ କୁହାହେଇଛି। ତାଙ୍କର କିଛି ଲୋକ ନ ଜଣିଆ ଲୋକ ଯେଉଁମାନେ ଡାକି ନଥିଲୁ ପଳେଇ ଆସିଥିଲେ। ତେଣୁ ଯେହେତୁ ରେକର୍ଡ଼ ଠିକ୍ ହେଇନଥିଲା, ଆମର ରେଡ଼ି ନଥିଲା, ଆମେ ଦେଇପାରିନୁ। ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତରେ ସେ ନେବେ। ଆଉ
ଆଜି ସାର୍ ଏହି କାର୍ଯ୍ୟକ୍ରମରେ କେତେ ହିତାଧିକାରୀଙ୍କୁ ଆପଣ ବଣ୍ଟନ କରିଛନ୍ତି ୱାର୍କ ଅର୍ଡ଼ର?
ପ୍ରତି ପଞ୍ଚାୟତରୁ ତିନୋଟି ଲେଖା 90 ଲୋକଙ୍କୁ ଆମେ କହିଥିଲୁ ଡାକିବା ପାଇଁ।
ତଥାପି ସମସ୍ତ ହିତାଧିକାରୀ
ସବୁ ପଞ୍ଚାୟତ ଆସିଛନ୍ତି।
ଆଜି ଯେଉଁ ଜନସନ୍ତୋଷ ବା ଜନାକ୍ରୋଶ ଦେଖାଦେଲା, ସେଟା ବାସ୍ତବ ବିଗତ ଦିନରେ ସେ ଘଟଣା ଘଟିଛି। ଏଠି ବିଜୁ ଜନତା ଦଳର ଯେଉଁ ନେତା ପାଖରୁ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଯେଉଁମାନେ ସବୁ ଥିଲେ, ବିଗତ ଦିନମାନଙ୍କରେ ମଧ୍ୟ ସେମିତି ପାତରଅନ୍ତର ବିଚାରକୁ ନେଇକି ଜନସାଧାରଣଙ୍କୁ ସେବା ଦେଇପାରିନାହାନ୍ତି, ଯାହାଫଳରେ କି ଏ ଆକ୍ରୋଶଟା ସବୁଦିନ ଲାଗି ରହିଥିଲା ପୁରା। ଏ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘଟଣା ମଧ୍ୟ ହେଇଛି, ଘଟଣା ମାନେ ଇନ୍ the sense ଯେହେତୁ ବହୁତ ଇଲେକ୍ସନ୍ ମଧ୍ୟ ଅଛି, ସେ କାମ ନ କରିକି ସେମାନେ ବିରୋଧ ନେଇଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ମାନେ ସିରିଏଲ୍ରେ ଆସିବା କଥା, ଯେ ସିରିଏଲ୍ ସବୁ କରାହେଇଛି, ତା ସିରିଏଲ୍ ଜାମ୍ପ କରିକି ମଧ୍ୟ ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯାଉଛି। ଏସବୁ ଘଟଣା ହେଇଛି। ଏ ଜନସନ୍ତୋଷଟା ବିଗତ ଦିନମାନଙ୍କ ଥିଲା, ଯେତେ ଦୁଇ ଦିରେ ଆମେ ଆମକୁ ପାଇଛନ୍ତି, ତାଙ୍କ ଟିକେ ଉତ୍ସାହ ଉଦ୍ଦୀପନା ମଧ୍ୟ ବଢ଼ିଯାଇଛି, ଯାହାଫଳରେ କି ଅଫିସରମାନଙ୍କୁ ଚଢ଼ିବା ପାଇଁ ତାକୁ ସୁବିଧା ହେଇଛି।
ଜିନିଷ ବଡ଼ସାହି ବ୍ଲକରେ ଯେଉଁ ରହିଛନ୍ତି ଜେଇ କିମ୍ବା ଭିଏଲ୍ଡବ୍ଲ୍ୟୁ ମାନେ ରହିଛନ୍ତି, ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଲେ ଯେ ପୁରା ପିସି ଉଠାଯିବ, ପିସି ନିଷେଧ, ତ ବଡ଼ସାହି ବ୍ଲକରେ ପିସି କାରବାର ଦିନକୁ ଦିନ ବଢ଼ି ଚାଲିଛି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ,
ଏବଂ 2% ପିସି ମଧ୍ୟ ନେଉଛନ୍ତି।
ଦେଖନ୍ତୁ, ପିସି ଆମେ ଦେଉଛେ, ପିସି ସେମାନେ ନେଉଛନ୍ତି।
ଆଜ୍ଞା।
ପିସି ଆମେ ଦେଉଛେ, ପିସି ଆମେ ନା ପିସି ସେମାନେ ନେଉଛନ୍ତି। ଏଠି ସବୁଠୁ ମୂଳ ସମସ୍ୟା ହେଉଛି, ପ୍ରଥମ ଦୁର୍ବଳତା ଆମର ରହୁଛି ଆମର ଯେଉଁ ତଳ ସ୍ତର ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ଫିଲ୍ଡ ଲେଭେଲରେ, ରୁଟ୍ ଲେଭେଲ୍ ଯେଉଁମାନେ କାମ କରୁଛନ୍ତି, ସେ MGNREGS ହଉ କି ଫୋର୍ଥ SFC ହଉ ବା 14 ସେଣ୍ଟ୍ରାଲ ଫାଇନାନ୍ସ କମିଶନ ହଉ ବା ଆମର ଯେଉଁ ବିଭିନ୍ନ ପ୍ରକାର ଆବାସ ଯୋଜନା ହଉ କି ଆଜି ଯେଉଁ ତିଆରି ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ପାଇଖାନା ସବୁ ନିର୍ମାଣ କରାଯାଉଛି, ସେ ବାବଦ ଯେଉଁମାନେ ସବୁ ସମ୍ପୃକ୍ତ ରହୁଛନ୍ତି, ମୁଁ ବହୁତ ଠିକାଦାର ବନ୍ଧୁମାନଙ୍କୁ ଦେଖିଛି, ଭାଇ ତୁମେ କାହିଁ ପିସି ଦେଉଛ, କାହିଁ ପଇସା ଦେଉଛ? ବହୁତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀମାନଙ୍କୁ ମଧ୍ୟ ଦେଖିଛି, ତୁମେ କାହିଁ ସବୁ ସେଇ ଟାଟୋମାନଙ୍କୁ କାହିଁ ପଇସା ଦେଉଛ? କହିଲେ ପଇସା ନଦେଲେ ଘର ଦେବେନି। ମୋତେ ବହୁତ ଲୋକ ଯାଚନ୍ତି, ମୁଁ ମନା କରେ। ତାପରେ ମଧ୍ୟ ସେମାନେ କରନ୍ତି କି ସେ ଚୁପକି ତାଙ୍କ ସେ ଦଲାଲମାନଙ୍କ ହାତରେ ପଇସା ଧରେଇ ଦିଅନ୍ତି ପୁରା।
ଆଗାମୀ ଦିନରେ ଏହାକୁ କେମିତି ରୋକି ହେବ?
ଦେଖନ୍ତୁ, ସେଇଟା ମୁଖ୍ୟ ଭାବରେ ଗୋଟେ କଥା ତା ପୂର୍ବରୁ କହୁଥିଲି, ଆମମାନଙ୍କୁ ଆୱାରନେସ୍, ସୋସିଆଲ ଆୱାରନେସ୍ ନହେଲେ ଏସବୁ ଜିନିଷ ରଖାଯାଇପାରିବନି ପୁରା। ଏଟା ଏଇ ଯେଉଁ ଜିନିଷଟାକ ଯେ ଗୋରୁ ଚରେଇଛି ବା ଗୋରୁ ବଗାଳ ଯେ କରିଛି, ତାର ଅନୁଭୂତି ଅଛି, ଯେ ଅନୁଭୂତି ଯାହାର ଯେଉଁମାନଙ୍କର ରହୁଛି ସେମାନେ ଜାଣିଛନ୍ତି ବୋଲିକି। ସାଙ୍ଗରେ ଯେତେ ବଗାଳେ ଯେତେ ଇଏ ଥିଲେ ବି, ଜଗିଥିଲେ ମଧ୍ୟ ଯେ ଫସଲ ଦେଖିଲା ମାନେ ମୁହଁଟା ମାରିଦେବେ। ଏ ଅଫିସରମାନଙ୍କ ଚରିତ୍ର ସେୟା ହେଇଛି। ଯେ କୁହନ୍ତୁ, GRS କୁହନ୍ତୁ, PO କୁହନ୍ତୁ, BDO ପର୍ଯ୍ୟନ୍ତ ଯେତିକି ଅଫିସର ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଯେତିକି ରହିଲେ ବ୍ୟୁରୋକ୍ରାଟ୍, ଆଜି ଆମେ ସରକାରୀ ଚାକିରି ଖଣ୍ଡେ ଖଣ୍ଡେ ପିଅନ ହେଲେ କେନେ ଝିଅକୁ ବାହା ଦେଉଛେ? କହିଲେ ସରକାରୀ ଚାକିରି କଥା ଦରକାର, ତାହେଲେ ଝିଅ ଆମେ ବାହା ଦେଇଦେବା। ଗୋଟେ ବିଏସ୍ସି ଗ୍ରାଜୁଏଟ୍ ଝିଅକୁ ମଧ୍ୟ ଗୋଟେ ପିଅନ ହାତରେ।
ମୟୁରଭଞ୍ଜ ଜିଲ୍ଲା ବଡ଼ସାହିରୁ ସିପୁନ ସେଠୀଙ୍କ ସହ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।